ମୋଦି ସେଇଟା ତ ମାଇପ ଛଡ଼ାଟା। ହେଲେ ମୋ ସେଇ ମନମୋହନ, ସେ ମତେ ଛାଡ଼ି କୁଆଡ଼େ ଯିବେନି, ଭାରି ଭଲ ଲୋକ।
ମନେ ମନେ ଭଲ ଲୋକ, ମୋଦି ଖରାପ ଲୋକ। ବେ ମୋଦି କଣ କଣ କଲାଣି ସବୁ ଜାଣିପାରୁନୁ ବୋଧେ।
କଣ କଣ କଲେଣି?
ଖାଲି ଇଣ୍ଡିଆ ନୁହଁ, ଅଲ୍ ୱାର୍ଲଡକୁ ହଲେଇ ସାରିଲାଣି। ଯୋଉଟା ବଡ଼ ବଡ଼ ଦେଶ ମାଗିକି ନ କରିଥିଲେ, ତାକୁ ମୋଦି କରିକି ଦେଖେଇଦେଲା। ଶଳା ସେଇ ମନମୋହନ ସିଂ ହେଲି ବୋଲି ମୋ ଘର ଭିତରେ ତୁ ସନ୍ତ୍ରାସବାଦ ପୁରେଇଲା। भाई और बहनों, आज तो मैं मोदी बन गया। ये दोस्तों, जो संत्रासवाद हमारा घर पर हमला किया, उनको मैं छोड़ूंगा नहीं। मैं सर्जिकल स्ट्राइक कर दूंगा। भाई और बहनों, एक रात 2:30 बजे मैं सर्जिकल स्ट्राइक कर दूंगा।
ମୋର ଦରକାର ନାହିଁ। ତମ ମୋଟ ମୁହଁଟା ମତେ ବିଷ ଭଳିଆ ଦେଖାଯାଉଛି।
କଣ?
ଦେଖ, ମୁଁ ଭାରି ସତୀ ନାରୀ। ତମ ସହିତ କଥାବାର୍ତ୍ତା କଲେ ମୋ ସତୀତ୍ୱ ଉପରେ ଆଞ୍ଚ ଆସିବ।
ବାହାର ଟୋକାଙ୍କୁ ଘରେ ପୁରେଇଲେ।
ବାହାର ଟୋକା କିଏ? ସବୁ ତ ମୋରି ନିଜ ଟୋକା। ଆଉ ମୁଁ ସମସ୍ତଙ୍କୁ ନିଜର ବୋଲି ଭାବି ନେଇଛି।
ଦିଅର ଆଉ। ହଁ, ବାରେ
ବାହାର ଭାବିଲେ ସିନା ବାହାର ଲାଗିବ। ଏଇଠି ଅନେଇଲ, ମୁଁ ପାହାନ୍ତିଆ ଗୋଟେ ସପନ ଦେଖିଛି।
କଣ?
ମୁଁ ଠିଆରେ ଠିଆରେ ରାଣ୍ଡ ହେଇଯାଇଛି। ତେବେ ମରି ସାରିଛ। 5 ବସ୍ତା ଲୁଣରେ ମୁଁ ତମକୁ ପୋତି ସାରିଛି। नफरत की दुनिया को छोड़ छाड़ के खुश रहना।
ଓରିଆ।
ତମେ ମରିଯାଇଛ, ମୁଁ ଏଇଭଳିଆ ଗୀତଟେ ବୋଲି କାନ୍ଦୁଛି। ମୁଁ ଯାଇଛି କି ବାଳ ଉତ୍ତର ଦେବି।
ଏ ଶଳା ଗୋଷ୍ଠୀ ସାର୍ ତାକୁ ମଦ ଫଦ ପେଇକି ନଷ୍ଟ କରିଦେଇଛି ଆଉ।
ଚଲେଇଛ ଗୋଟେ ଭଲ ପାଇବା, ତମର ଆଉ ଭଲ ପାଇବା ବୟସ ଅଛି?
ସେମିତି କଣ କହୁଛ?
ଆଉ କେମିତି କହିବି, କେମିତି କହିଲେ ତମକୁ ଭଲ ପାଇବି?
ହଁ, ଯାହା ରାଗ ଫାଗ ଛାଡ଼।
ରାଗ କାଇବା କି ରାଗ? ତମ ଉପରେ ରାଗି ଲାଭ କଣ? ତମେ ମରିବ, ଗାତିକୁ ଯିବ ଅଳ୍ପ ଦିନ, ମୁଁ ତମ ଉପରେ ରାଗିବି? ମୋ ଭଳିଆ ସୁନ୍ଦରୀ ତମ ଉପରେ ଛି, କଣ କହିଲା ବେଳେ ମତେ ଲାଜ ମାଡୁଛି ତମକୁ କହିଲା ବେଳେ।
ଆଜି କାଇଁ ପଳେଇବୁ, ମୋ ପାଖରେ ଆଉ ରହିବୁନି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା, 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 ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା।
ମୁଁ ଜାଣିଥିଲି ସେ ଶଳା ମିଟିଂ କାହିଁ ବାର ବାର କରୁଛି।
ମଉସା, ତମ ପଇସା ମୋର ଦରକାର ନାହିଁ, ତମେ ଏଠୁ ଯାଅ। ତମେ ଜାଣିନ, ସାର୍ ଏଇଟା ଯଦି ତମକୁ ଦେଖିଦେବେ ନା, ପୁରା ରାଗିକିରି ପୁରା ପାଚି ଯିବେ ଲଙ୍କା ଭଳିଆ।
କଣ, ମୋ ସ୍ତ୍ରୀ ପାଖରେ ମୁଁ ଠିଆ ହେଇଛି, ମତେ ଦେଖିକି ତୋ ସାର୍ ରାଗିବେ?
ଇଏ ବାଡ଼ିଖିଆ କୋଉ ସ୍ତ୍ରୀ ଅନ୍ୟ ଠିଆ ଚଢିଯିବି ସ୍ତ୍ରୀ କହୁଛନ୍ତି ମତେ।
ଆସ, ସେମିତି
ଆସନା ପାଟି ତ ଅଖାଡ। ଏଇଠି ଅନେଇଲ, ସାର୍ ମତେ କଣ କହିଛନ୍ତି? ଆଜି ହଉଛି ଶେଷ ମିଟିଂ, ଫଳାଫଳ ବଡ ଆକାରରେ ବାହାରିବ।
ଆଉ ହବନି।
ନା ବା, ବଡ ଆକାରରେ ଫଳଟା ବାହାରିବ, ଆଉ ହବ କୋଉଠୁ?
ମାନେ ଶେଷ।
ଯାଅ ତମେ ଏଠୁ, ତମ ସାଙ୍ଗେ କଥା ହେବା ପାଇଁ ମୋ ସମୟ ନାହିଁ, ତମେ ଏଠୁ ଗଲ।
ମୁଁ ଜାଣିଛି ତମ ରାଗ ନା, ତମେ ଚାଲିବ, ଆମର ଯିବାର।
ଏଇ, ମୁଁ ବା କହିଲି ଯାଅ। ତମେ ଜାଣିନ, ସାର୍ ମତେ କହିଛନ୍ତି ପରା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି।
ତମେ ଗଭର୍ଣ୍ଣମେଣ୍ଟ ଚାକିରି କରିବ?
ଆଉ ଗୋଟେ କିଏ ଗୋଟେ ମାଇପ ଆସି କରିବ?
ଶୁଖୁଆ ପୋଡ଼ିକି ଦବ କିଏ?
ତମେ ତ ଜାଣିନ,